ପୁଣି ବାଜିବ ଘଣ୍ଟି, ଶୁଭିବ କୋଳାହଳ। ଆଜିଠୁ ଖୋଲିବ ଅଷ୍ଟମରୁ ଉପରକୁ କ୍ଲାସ୍। ଛାତ୍ରଛାତ୍ରୀ ଖୁସ୍, ଅଫଲାଇନ୍ କ୍ଲାସ୍କୁ ଶିକ୍ଷାବିତ୍ଙ୍କ ସ୍ୱାଗତ। ସେପଟେ ସ୍ୱାସ୍ଥ୍ୟ ବିଭାଗ କହିଲା, ପିଲାଙ୍କ ଲକ୍ଷଣ ଉପରେ ନଜର ରଖନ୍ତୁ ଅଭିଭାବକ। ଓଡ଼ିଶାରେ ରେଳ ବିକାଶକୁ ପ୍ରାଥମିକତା। ଅଶ୍ୱିନୀ ବୈଷ୍ଣବ କହିଲେ, ୟୁପିଏ ତୁଳନାରେ ମୋଦି ସରକାରରେ ହକ୍ ଠାରୁ ଅଧିକ ଅନୁଦାନ ମିଳିଛି। ଭୁବନେଶ୍ୱର ଷ୍ଟେସନକୁ ବିଶ୍ୱସ୍ତରୀୟ କରିବାକୁ ଉଦ୍ୟମ ଜାରି। ଗାଁ ଗାଁରେ ଟେଲିକମ୍ ସୁବିଧା ପାଇଁ ଯୋଜନା। ସେପଟେ ଓଡ଼ିଶା ଉପେକ୍ଷିତ କହିଲା ବିଜେଡି। ପଞ୍ଚାୟତ ପ୍ରଚାରରେ ହେଭିୱେଟ୍। ଜଗତସିଂହପୁରରେ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ଦେବଗଡ଼ରେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର କ୍ୟାମ୍ପେନ୍। କଳାହାଣ୍ଡିରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମଇଦାନରେ ସାଂସଦ ବସନ୍ତ ପଣ୍ଡା। ବଲାଙ୍ଗୀରରେ କେଭିଙ୍କ ପ୍ରଚାର। କୋରାପୁଟରେ ତାରା ଓ କେନ୍ଦ୍ରାପଡ଼ାରେ ଗଣେଶ୍ୱର ମାଗି ଭୋଟ। ପଞ୍ଚଭୂତରେ ବିଲୀନ ହେଲା ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ମୁମ୍ବାଇ ଶିବାଜୀ ପାର୍କରେ ଶେଷକୃତ୍ୟ ସମ୍ପନ୍ନ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ କଲେ ଶେଷ ଦର୍ଶନ। ଦିଦିଙ୍କ ସମ୍ମାନରେ 2 ଦିନିଆ ରାଷ୍ଟ୍ରୀୟ ଶୋକ। 1000ତମ ଦିନିକିଆରେ ଜିତିଲା ଭାରତ। ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତଙ୍କ ଦମଦାର 60 ରନ୍। ପ୍ରଥମେ ବ୍ୟାଟିଂ କରି ମାତ୍ର 176 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ୱେଷ୍ଟଇଣ୍ଡିଜ୍।